କଂଗ୍ରେସ ସହ ମେଣ୍ଟ ନେଇ ଦାମବାବୁ ଗତକାଲି ଦେଇଥିବା ମନ୍ତବ୍ୟରେ ଅଟଳ। ବିଜେପିକୁ ଚେକ୍ ଦେବାକୁ ହେଲେ ଏହା ଏକ ବିକଳ୍ପ ହୋଇପାରେ ବୋଲି ଆଜି ଦୋହରାଇଛନ୍ତି ସେ। ଦାମଙ୍କ ଏହି ମନ୍ତବ୍ୟ ପଛରେ ଦଳର ଷ୍ଟାଣ୍ଡ କଣ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଦଳ ମୁଖିଆ ସମଦୂରତା କଥା କହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରିଥିବା ବେଳେ ଦଳରେ ଦେଖାଦେଇଛି ଦୁଇଟି ମତ। କିଏ କହୁଛି ଦାମଙ୍କ ମନ୍ତବ୍ୟ ପାଇଁ ଦଳର କ୍ଷତି ହେବ, ତ ଆଉ କିଏ କହୁଛି ଜାତୀୟ ରାଜନୀତିକୁ ଆଧାର କରି ଦାମବାବୁ ଏମିତି କହିଛନ୍ତି। ବିରୋଧୀ କିନ୍ତୁ ଏହି ମୌକାରେ ବିଜେଡିକୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି।
ବିଜେଡି କଂଗ୍ରେସ ସମ୍ଭାବ୍ୟ ମେଣ୍ଟ ମନ୍ତବ୍ୟକୁ ନେଇ ରାଜନୀତି ହୁଲୁସ୍ତୁଲ। ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତଙ୍କର ଏଭଳି ମନ୍ତବ୍ୟ ପଛରେ ରାଜନୈତିକ ବାଧ୍ୟବାଧକତା ଅଛି ନା ଏହା ଗୁଗଲି, ତାକୁ ନେଇ ଚାଲିଛି ତର୍ଜମା। ଦାମ କିନ୍ତୁ ନିଜ ମନ୍ତବ୍ୟରେ ଅଟଳ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସମଦୂରତା କଥା କହିଥିବା ବେଳେ ଦାମଙ୍କ ମନ୍ତବ୍ୟ ଉପରେ ସିଧାସଳଖ କିଛି କହିନାହାନ୍ତି। ତେଣୁ ଦାମଙ୍କ ମନ୍ତବ୍ୟ ସହ ହାଇକମାଣ୍ଡ ସହମତ କି ନୁହଁ ତାହା ବି ସ୍ପଷ୍ଟ ହୋଇନାହିଁ। ଦଳ ଭିତରୁ କିନ୍ତୁ ଦେଖାଦେଇଛି ବିରୋଧ। ଏଭଳି ମନ୍ତବ୍ୟକୁ କେହି ବି ହଜମ କରିପାରିବେ ନାହିଁ ବୋଲି କହୁଛନ୍ତି ସୂର୍ଯ୍ୟ ପାତ୍ର।
ମୁଁ ତ କହିନି କଂଗ୍ରେସ ସାହାଯ୍ୟ ମୋତେ ଦରକାର ବୋଲି। ମୁଁ କହୁଛି ଭାରତୀୟ ରାଜନୀତିର ଚିତ୍ରପଟରେ 3 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଯେଉଁ ଘଟଣାବଳୀ ଘଟି କରି ଚାଲିଛି, ତା ଜାତୀୟ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆଜି ଯଦି ଗୁଜୁରାଟରେ ମହାମେଣ୍ଟ ହେଇଛି ସେଇଥିପାଇଁ, ତାହେଲେ ସେ ମହାମେଣ୍ଟକୁ ଆମେ ମଧ୍ୟ ସ୍ୱାଗତ କରିବା କଥା। ତାର ଅର୍ଥ ଓଡ଼ିଶାରେ ଆମେ ଯାଇକରି ଆମେ 117 ଅଛୁ, 20 ଅଛୁ, କଂଗ୍ରେସ ଗୋଟିଏ ହେଲେ ଲୋକସଭା ସଦସ୍ୟ ନାହାନ୍ତି।
ଆମେ ସକ୍ଷମ, ଆମର ସଂଗଠନ ରହିଛି ଏବଂ ଆମେ ଲୋକଙ୍କ ପାଇଁ କାମ କରୁଛୁ। ବିକାଶ ହେଉଛି ଆମର ମନ୍ତ୍ର। ତେଣୁ ଆମର କୌଣସି କଂଗ୍ରେସ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ। ଆମେ ସିଧାସଳଖ ଏକା ଲଢ଼ିବୁ ଏବଂ ସରକାର କରିବୁ, ସେଥିରେ ଭୟ ପଡ଼ିବା କିଛି କାରଣ ନାହିଁ। ଯଦି ଦାମବାବୁ କିଛି କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ମତ, ତା ସାଥିରେ ମୋର ସମ୍ପର୍କ କିଛି ନାହିଁ। ଇଏ ଦଳର ମତ ନାହିଁ।
ବିଜେଡିର ଏହି ଦୁଇ ନେତାଙ୍କର କଥା ତ ଶୁଣିଲେ, ମେଣ୍ଟ ମନ୍ତବ୍ୟ ଦଳର ବୋଲି ଏବେଠାରୁ କହିହେବ ନାହିଁ। ମନ୍ତବ୍ୟ ଦଳର ବୋଲି ଏବେଠାରୁ କହିହେବ ନାହିଁ। ଦାମକୁ ଏନେଇ କୈଫିୟତ ତଲବ ବି ହୋଇନାହିଁ। ତେଣୁ ରାଜନୀତିରେ ସବୁକିଛି ସମ୍ଭବ ନ୍ୟାୟରେ ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆଣ୍ଟି କଂଗ୍ରେସ ବେସ୍ ଉପରେ ବିଜେଡି ଠିଆ ହୋଇଛି, ସେଠି ଦୁଇ ଦଳ ମେଣ୍ଟ କଲେ ଲୋକଙ୍କ ପାଖକୁ କି ବାର୍ତ୍ତା ଯିବ? ବିଜେପି ଉତ୍ଥାନରେ ବିଜେଡି କଣ ଏତେ ଭୟଭୀତ ଯେ କଂଗ୍ରେସ ସହ ହାତ ମିଳାଇବା ଯାଏଁ ସ୍ଥିତି ଗଲାଣି? ଦାମଙ୍କର ଏଭଳି ମନ୍ତବ୍ୟ ବିଜେଡି କର୍ମୀଙ୍କର ମନୋବଳକୁ ଦୁର୍ବଳ କରିଦେବନି ତ? ନା ଜାତୀୟ ରାଜନୀତିର ବଦଳୁଥିବା ଦୃଶ୍ୟପଟକୁ ଦେଖି ଦାମଙ୍କ ମୁଣ୍ଡରେ କଂଗ୍ରେସ ସହ ମେଣ୍ଟ ପ୍ରସ୍ତାବ ଉଙ୍କି ମାରିଛି? ନା କଂଗ୍ରେସ ଭୋଟ ବିଜେପି ଆଡକୁ ଯାଉଥିବା ଦେଖି ଏମିତି ଗୋଟେ ଗୁଗଲି ଛାଡ଼ିଛନ୍ତି ଦାମ? ବିଜେପି କହୁଛି ଏଭଳି ମେଣ୍ଟ ହେଲେ ତାହା କୌରବ ମେଣ୍ଟ ସହ ସମାନ ହେବ। ସେପଟେ କଂଗ୍ରେସର ଯୁକ୍ତି, ବିଜେଡିର ନେତାଏ ଆଗେ ସ୍ଥିର କରନ୍ତୁ କଣ କରିବ ତାଙ୍କ ଦଳ।
ଦାମବାବୁଙ୍କର ସଦ୍ବୁଦ୍ଧି ହେଇଛି, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ସିଏ ତାଙ୍କ ନିଜ ଘର ଆଗେ ନିଜେ ଠିକ୍ କରନ୍ତୁ। ସୂର୍ଯ୍ୟ ପାତ୍ର କହୁଛନ୍ତି କଂଗ୍ରେସକୁ ସାଫ କରାଯିବ, ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମିଶ୍ରଣ ଆମର ଆପତ୍ତି ନାହିଁ। ଇଆଡ଼େ ଦେଖିଲା ବେଳକୁ 9 ବର୍ଷ ତାଙ୍କ ସାଙ୍ଗରେ ଥିଲେ, ପ୍ରେସିଡେଣ୍ଟ ଇଲେକ୍ସନ ବେଳକୁ ପ୍ରେସିଡେଣ୍ଟକୁ ସାହାଯ୍ୟ କଲେ ଏବଂ ତାଙ୍କ ଦଳରେ ମୁଖ୍ୟ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି। ଆଉ ଇଏ ଜଣେ କହୁଛି ସଫା କରିଦେବୁ, ଜଣେ କହିବୁ ମିଶିଯିବୁ, ଏଗୁଡ଼ାର ମାନେ କ'ଣ ଅଛି?
ଅନ୍ୟାୟ ଅନୀତିର ସପକ୍ଷରେ ଲଢୁଥିଲେ ଯୋଉ କୌରବମାନେ, ସେତେବେଳେ ସେ କଥା ସେତେବେଳେ ଦେଖାଯାଇଛି। ତେଣୁକରି ଆଜି ସେଇଭଳି ଏକ କୌରବଙ୍କର ଯେଉଁଭଳି ମେଣ୍ଟ ଥିଲା, ଆଜି ସେଇଭଳି ଏକ ମେଣ୍ଟ ବିଜୁ ଜନତା ଦଳ ଆଉ କଂଗ୍ରେସ ତିଆରି କରିବାକୁ ଯାଉଛନ୍ତି। ଆମେ ପୁରା ସ୍ୱାଗତ କରୁଛୁ ସେ କଥାକୁ, ସେ ମେଣ୍ଟ କରନ୍ତୁ। ଦୁଇଟି ଭ୍ରଷ୍ଟାଚାରୀ ଦଳ ନିଶ୍ଚିତ ଭାବରେ ଯେତେବେଳେ ମେଣ୍ଟ କରିବେ, ଓଡ଼ିଶାର ଜନସାଧାରଣ ସେ ବାବଦରେ କ'ଣ ନିଷ୍ପତ୍ତି ନେବା କଥା ସେ ବାବଦରେ ନିଶ୍ଚିତ ନିଷ୍ପତ୍ତି ନେବେ।
ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କର ଯୁକ୍ତି, ଏବେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଯାହା, ସେଥିରେ ବିଜେଡି କଂଗ୍ରେସ ମେଣ୍ଟ ଅସମ୍ଭବ। ବିଜେପୁର ଉପନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହୋଇପାରେ।
ବିଜେଡି ଆଉ କଂଗ୍ରେସ ଉଭୟ ଦଳ ତାଙ୍କ ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ, ସେ ଉଭୟ ଦଳ ଘୋଷଣା କରିବା ଦରକାର ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବୁ। ସେ ଯେପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବା କଷ୍ଟ। କିନ୍ତୁ ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି।
କଂଗ୍ରେସ ବିଜେଡି ମେଣ୍ଟ ହେଲେ କାହାକୁ ଲାଭ ହେବ ଏବେଠୁ କହିବା ମୁସ୍କିଲ। କିନ୍ତୁ ଏଭଳି ଏକ ମେଣ୍ଟ ସମ୍ଭାବନା ରାଜ୍ୟର ରାଜନୈତିକ ସମୀକରଣକୁ ପୁରା ଓଲଟ ପାଲଟ କରିଦେବ ନିଶ୍ଚୟ। କର୍ମୀ ସ୍ତରରେ ଏହାର ବଡ଼ ପ୍ରଭାବ ପଡ଼ିବ।
ହେଲେ ରାଜନୀତିରେ ଅସମ୍ଭବ ବୋଲି କିଛି ନାହିଁ। ତେଣୁ ମେଣ୍ଟ କଥା ଏବେ କାନକୁ ଅଡୁଆ ଲାଗୁଥିଲେ ବି ଭବିଷ୍ୟତ କଥା କିଛି କହିହେଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲାଲୁଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।